ଯେତେବେଳେ 1941 ମସିହାରେ ଡିସେମ୍ବର 25 ତାରିଖକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେମିତି ଏକ ସମୟରେ ଡିସେମ୍ବର 24 1941 ମସିହାରେ ଜନ୍ମଗ୍ରହଣ କରିଥିଲେ ପିତା ଯଦୁମଣି ଜେନା ଏବଂ ମାତା ହେମନ୍ତ କୁମାରୀ ଜେନାଙ୍କ ଔରସରୁ ଓଡ଼ିଆ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ଚିତ୍ତ ଜେନା। ସେ ତାଙ୍କ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ ଗୁରୁ ଶ୍ରୀ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କଠାରୁ ଏବଂ ତା ପରଠାରୁ ସେ ପଛକୁ ଫେରି କେବେ ହେଲେ ଚାହିଁନାହାନ୍ତି। ଦେଇ ଯାଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତକୁ ଅନେକ ଲୋକପ୍ରିୟ ଗୀତ। ତେବେ ଆଜି ଗୋଟିଏ ଦୁଃଖଦ ଘଟଣାକ୍ରମରେ କଟକର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଏହି ମହାନ କଣ୍ଠଶିଳ୍ପୀ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପ୍ରିୟାଠାରୁ କେହି ଅଧିକ ସୁନ୍ଦର ନଥିଲେ। ତାଙ୍କ ପ୍ରେମିକାଙ୍କ ରୂପ ଲାବଣ୍ୟବତୀ ଏବଂ ଗୁଣ ମୌନାବତୀ। ମାନେ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ରୂପ ହେଇଥିବ ଲାବଣ୍ୟବତୀ ଏବଂ ଜଳୁଛି ଦୀପାଳି ଭଳି ଅନେକ ଗୀତ ଆଜି ମଧ୍ୟ ତାଙ୍କ ସ୍ମୃତିକୁ ତାଜା କରିଦେଉଛି। ତାଙ୍କ ଗାୟନ ଶୈଳୀର ହରକତ ଏବେ ବି ଶ୍ରୋତାଙ୍କ ମନକୁ ଆନ୍ଦୋଳିତ କରୁଛି। ଆଜି ତାଙ୍କ ଅକାଳ ବିୟୋଗରେ ଆମ 91.9 Sarthak FM, Siddharth Music, Siddharth TV ଏବଂ ଓଡ଼ିଆ ଇ ନ୍ୟୁଜ୍ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣେଇ ଆମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମ ପୁଣି ଥରେ ଚ୍ୟାନେଲରେ ରିଲିଜ୍ କରିଛୁ ତାଙ୍କର ଦୁଇଟି ସୁପରହିଟ୍ ଗୀତ ନୂଆ ଢଙ୍ଗରେ। ମାଣିକ ଆଲୋ ମାଣିକ ଗୀତଟି ତାରିକ ଅଜିଜ ଏବଂ ସଂଗ୍ରାମଙ୍କ କଣ୍ଠରେ ଏବଂ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ଗୀତଟି ଶଶାଙ୍କ ଶେଖରଙ୍କ କଣ୍ଠରେ। ଏହି ଗୀତକୁ ଦେଖିବା ପାଇଁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ପୁଣି ଥରେର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏମିତିଆ ଲେଟେଷ୍ଟ ଅପଡେଟ୍ସ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।
ଆକ୍ଚୁଆଲି ଚିତ୍ତ ଜେନା, ଯାହାଙ୍କୁ ଆମେ ଚିତ୍ତ ଭାଇ ବୋଲି ଡାକୁ, ଯେମିତି ମୁଁ କହୁଛି, ମୋର ପିଲାଦିନେ ଯେତେବେଳେ ଆମେ ପୁରୀରେ ବାପା ଗଣେଶ ପୂଜା ବେଳେ ସବୁ ସିଙ୍ଗରମାନଙ୍କୁ ଏଠୁ କଟକରୁ ଡାକି ନିଅନ୍ତି, ମୁଁ ସେତେବେଳେ ପୁରୀରେ ରହୁଥିଲି। ତ ସେଇ ସମୟରେ ଚିତ୍ତ ଜେନା ଆସୁଥିଲେ ଆମର ପୁରୀର ଦୋଳମଣ୍ଡପ ସାହିକୁ। ତ ସେ ବହୁତ ପପୁଲାର ଥାନ୍ତି ସେ ସମୟରେ, ତାଙ୍କର ଗୀତ ସବୁ ବହୁତ ହିଟ୍ ହେଉଥାଏ। ତ ମୁଁ ସ୍କୁଲରେ ପଢ଼ିଲା ବେଳୁ ତାଙ୍କ ସହିତ ମୋର ଜଣାଶୁଣା ଏବଂ ଚିତ୍ତ ଭାଇ ବୋଲି ଆମେ ସେ ସମୟ ଡାକୁଥିଲୁ। ବହୁତ ୟଙ୍ଗ ଥିଲେ ସେ ମଧ୍ୟ ସେତେବେଳେ। ତାପରେ ପରେ କଟକ ଆମେ ଆସିଲୁ ଏବଂ କଟକ ଆସିଲା ପରେ ମ୍ୟୁଜିକ୍ କମ୍ପାନୀ ମୁଁ କଲି, ଷ୍ଟୁଡ଼ିଓ କଲି। ଯେତେବେଳେ ମୁଁ ଷ୍ଟୁଡ଼ିଓ କଲି, ପୁଣି ତାଙ୍କ ସହିତ ଦ୍ୱିତୀୟ ଭେଟ ହେଲା ପୁଣି ପୁରୀ ପରେ। ସେଇ ସମୟରେ ତାଙ୍କ ଝିଅ ଯିଏ ସଙ୍ଗୀତା ଆନି, ସେ ମଧ୍ୟ ଗୀତ ଗାଉଥିଲେ। ସେ ଥରେ ସେ ସଙ୍ଗୀତା ଆନିର ଗୀତ ରେକର୍ଡ଼ିଂରେ ଷ୍ଟୁଡ଼ିଓକୁ ପ୍ରଥମ ଥର ପାଇଁ ଆସିଥିଲେ। ବହୁତ ଖୁସି ଲାଗିଥିଲା ସେ ଚିତ୍ତ ଭାଇଙ୍କୁ ଦେଖିକିରି। ତାପରେ କିଛିଟା ଗୀତ ମଧ୍ୟ ଆମେ ଚିତ୍ତ ଭାଇଙ୍କର ସେ ସମୟରେ ଆମେ କରିଥିଲୁ ଏବଂ ତାଙ୍କର ଯେଉଁ ଗଳା ଅଛି ଯେଉଁ ବା ତାଙ୍କର ଯେଉଁ ଆବାଜ ଯାହାକୁ କୁହନ୍ତି, ଆକ୍ଚୁଆଲି ସେ ଆବାଜଟାରେ ଏତେ ମିଠା ଆଉ ଏତେ ଯେଉଁଟା ଗୋଟେ ମନକୁ ଛୁଇଁଲା ଭଳିଆ ଗୋଟେ ମ୍ୟାଗ୍ନେଟ୍ ଅଛି ମୁଁ କହିବି, ଯିଏ ବି ଶୁଣିବ ସିଏ ଆକ୍ଚୁଆଲି ତାଙ୍କୁ ସବୁଦିନ ପାଇଁ ତାଙ୍କ ଭଏସ୍କୁ ମନେ ରଖିବ। ଯେଉଁଥିପାଇଁ ତାଙ୍କର ଗୀତ ଗୁଡ଼ିକ ଆକ୍ଚୁଆଲି ଏତେ ଦିନ ପରେ ମଧ୍ୟ ସେଇଭଳିଆ ଲାଗୁଛି। ଆଉ ତାଙ୍କର ଗୀତ ଗୁଡ଼ାକ ଅଧିକାଂଶ ଗୀତ ରୋମାଣ୍ଟିକ୍ ଗୀତ। ଆଉ ସେ ମଧ୍ୟ କହିବାକୁ ଗଲେ ଗୋଟେ ରସିକା ଲୋକ ଥିଲେ, କାରଣ ସିଏ ପ୍ରକୃତରେ ତାଙ୍କର ବହୁତ ଭଲ ବ୍ୟବସାୟ, ତାଙ୍କର ସେତେବେଳେ ଗ୍ରାନାଇଟ୍ ବିଜନେସ୍ ଥିଲା, ଗ୍ରାନାଇଟ୍ ବିଜନେସ୍ କରୁଥିଲେ, ସପ୍ଲାଏ କରୁଥିଲେ। ଗୀତଟାକୁ ସେ ଆକ୍ଚୁଆଲି ଏକ ସଉକ ଭାବରେ ଗୀତଟା ବୋଲୁଥିଲେ, ଯେଉଁଥିପାଇଁ କି ସେ ବହୁତ ବିନ୍ଦାସ ଭାବରେ ଗାଉଥିଲେ। ଆମେ ତାଙ୍କୁ କହୁଛେ ଚିତ୍ତ ଭାଇ ଭାରି ରସିକିଆ, ପାନ ଅଲୱେଜ୍ ପାନ ଖାଉଥିବେ ଏବଂ ପାନରୁ ତାଙ୍କର ଏଇଠୁ ବହି ପଡ଼ୁଥିବ, ତା ଦେହରେ ସେ ହସି ହସି ତାଙ୍କୁ ଯେତେବେଳେ ଦେଖିବ ହସ ହସ ମୁହଁ ତାଙ୍କର, ଯେଉଁ କହନ୍ତି ଏକଦମ ପୁରା ସଙ୍ଗୀତ, ଖାଣ୍ଟି ସଙ୍ଗୀତର ଲୋକ ସେ ଥିଲେ ଏବଂ ଭଗବାନ ତାଙ୍କୁ ସେମିତି ଗଳା ଦେଇକି ଛାଡ଼ିଥିଲେ। ତାଙ୍କର ଯେଉଁ ଆଜି ବିୟୋଗ ଘଟିଲା, ସେଥିପାଇଁ ଆକ୍ଚୁଆଲି ଆମେ ସମସ୍ତେ ମର୍ମାହତ ଏବଂ ବିଶେଷ କରି ତାଙ୍କର ଏମିତି ସ୍ଥାନ ତ ଅପୂରଣୀୟ ରହିବ, କିନ୍ତୁ ତାଙ୍କୁ ଯେଉଁ ଫଲୋ କରି କିଛି ସିଙ୍ଗରମାନେ ଗାଉଛନ୍ତି, ସେମାନେ ତାଙ୍କ ଗୀତକୁ ବଞ୍ଚେଇକି ନିଶ୍ଚୟ ଭାବେ ରଖିବେ ଏବଂ ମୁଁ ଆଶା କରିବି ଯେ ତାଙ୍କର ଯେଉଁ ଗୀତକୁ ଅଛି ସେମାନେ ଓଡ଼ିଶା ଆଉ ଓଡ଼ିଶାବାସୀ ଯୁଗ ଯୁଗ ଧରିକି ତାଙ୍କ ଗୀତକୁ ମନେ ରଖିବେ। ଆଉ ଆଜି ଆମେ ଦୁଇଟି ଗୀତ ଆମେ କରିଥିଲୁ ଚିତ୍ତ ଭାଇଙ୍କର ଦୁଇଟି ଗୀତ, ସେଇ ଦୁଇଟି ଗୀତକୁ ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ରିଲିଜ୍ କରିଛୁ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ ଗୀତ ମଧ୍ୟ ସମସ୍ତେ ଦେଖନ୍ତୁ।
କ'ଣ କହିବି ଚିତ୍ତ ବିଷୟରେ? ଏତିକି କହିବି, ସେ ଜଣେ ଭଲ ମଣିଷ ହୃଦୟର ପିଲାଟିଏ ଥିଲା। ଯେ ଭଲ ମଣିଷଟେ ଥିଲା, ବହୁତ ଦୟାଳୁ ଥିଲା ଏବଂ ଖୁବ୍ ସୁନ୍ଦର ଭଲ ଗୀତ ଗାଉଥିଲା। ତା ଗଳାରେ ଥିଲା ଦରଦ, ତା ଗଳାରେ ଥିଲା ଈଶ୍ୱର ତାକୁ ତା କଣ୍ଠରେ ମହୁ ଭର୍ତ୍ତି କରିଦେଇଥିଲେ। ଏତେ ସୁନ୍ଦର ଗାଉଥିଲା, ସେ ସିନା ନାହିଁ ଆଜି, ତା ଗୀତ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଚିରକାଳ ରହିଥିବ, ରହିବ। ତାଙ୍କ ମାଆଙ୍କ ପାଖରେ ବସିଲି କିଛି ସମୟ, ସେ ଯାହା ବ୍ୟସ୍ତ ହେଉଛନ୍ତି, ଯେତେ ହେଲେ ମା ବଞ୍ଚିଛନ୍ତି, ପୁଅ ତାଙ୍କ ଆଖି ଆଗରେ ଚାଲିଯାଉଛି। ଆଠୁ ବଳିକି କଷ୍ଟ ଦୁଃଖର କଥା ହେଇପାରେ? ମୋର ଖାଲି ଏତିକି ପ୍ରାର୍ଥନା ପ୍ରଭୁଙ୍କଠାରେ ଯେ ହେ ପ୍ରଭୁ, ତୁମେ ତାକୁ ଏ ପରିବାରର ପ୍ରତ୍ୟେକଙ୍କୁ ବଳ ଦିଅ, ଶକ୍ତି ଦିଅ ଏ ଦୁଃଖ ସମୟରେ।
ଏଭଳି କଳାକାର କଦବା କ୍ୱଚିତ ଜନ୍ମଗ୍ରହଣ କରନ୍ତି, ଏକଥା ସମସ୍ତେ ସ୍ୱୀକାର କରିବେ। ଓଡ଼ିଆଙ୍କ ହୃଦୟରେ ସବୁଦିନେ ସେ ବଞ୍ଚି ରହିବେ। ଆମ ପରିବାରର କ୍ଷତି ତ ନିଶ୍ଚିତ, ସାରା ଓଡ଼ିଶା ପାଇଁ, କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ମୋର ସୌଭାଗ୍ୟ ଏମିତି କଳାକାରଙ୍କର ପରିବାରର ମୁଁ ଗୋଟିଏ ଅଂଶ ହେବାର ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ସେ ପ୍ରଫେସନ୍ ଜୀବନ ସବୁ ତାଙ୍କର ନିଆରା, ଅଲଗା, ଭିନ୍ନ ପ୍ରକାରର। ତାକୁ କୌଣସି ନିର୍ଦ୍ଦିଷ୍ଟ ଧାରାରେ ତାଙ୍କୁ ବାନ୍ଧି ହେବ ନାହିଁ। ସେ ଗୋଟିଏ ମନୁଆ ରାଜା ଥିଲେ, ଆଉ ସେ କଣ୍ଠ ବି ସେମିତି ନିଆରା, କାହା ସାଙ୍ଗରେ ମିଶିବ ନାହିଁ। ପ୍ରତ୍ୟେକ ହୃଦୟରେ ଜାଗା ତିଆରି କରିପାରିବାର କ୍ଷମତା ଥିବା କଣ୍ଠସ୍ୱର, ସରସ୍ୱତୀଙ୍କର ବରପୁତ୍ର, ଏକଥା ସମସ୍ତେ ସ୍ୱୀକାର କରିବେ। ମୁଁ ଖାଲି ରିପିଟ୍ କରୁଛି ଯାହା। ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ସୁନ୍ଦର କଣ୍ଠ, ସମସ୍ତେ ପ୍ରତିଟି ଓଡ଼ିଆ ଝୁରିବେ ଆଜ୍ଞା, ଆଜି ବି ଝୁରୁଛନ୍ତି।
ନିଶ୍ଚିତ ଭାବରେ କହିବି, ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ହେଉଛି ଅପୂରଣୀୟ କ୍ଷତି। ସଙ୍ଗୀତ ଇଣ୍ଡଷ୍ଟ୍ରି ପାଇଁ ତ ନିଶ୍ଚିତ ଭାବରେ, ମୋ ପାଇଁ ମଧ୍ୟ ଗୋଟେ ବିରାଟ ବଡ଼ କ୍ଷତି, କାରଣ ମୋର ପ୍ରଥମ ସିନେମା ସାବିତ୍ରୀ, ତାର ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ସାନ ପୁଅ ଶିବୁ ଜେନା ଥିଲେ। ତେଣୁ ନିଶ୍ଚିତ ଭାବରେ ସେଇ ଦିନଠୁ 22 ବର୍ଷ ହେଲାଣି ତାଙ୍କ ପରିବାର ସହିତ ଗୋଟେ ସମ୍ପର୍କ ଯୋଡ଼ି ହେଇକି ରହିଛି ଏବଂ ଯେତେବେଳେ ସାମ୍ନାସାମ୍ନି ଦେଖା ହୁଏ, ସେତେବେଳେ ସେ କୁହନ୍ତି, "ଆରେ, କେମିତି ଅଛୁ, କ'ଣ ଅଛୁ?" ଯେଉଁ ପଚାରନ୍ତି, ତା ଭିତରେ ଗୋଟେ ଆତ୍ମୀୟତା ଥାଏ ଏବଂ ତାଙ୍କର ସେଇ ଯେଉଁ ହସ ହସ ମୁହଁ, ତାଙ୍କର ଏପର୍ଯ୍ୟନ୍ତ ବି ଏତେ ସୁନ୍ଦର ଭଏସ୍ ଥିଲା, ମାନେ ଏମିତିଆ ଭଏସ୍ ଆଉ ଆଜି ପର୍ଯ୍ୟନ୍ତ ମିଳିବନି। ଏତେ ସୁଇଟନେସ୍ ଥିଲା ଭଏସ୍ରେ, ଏତେ କ୍ଲାରିଟି ଥିଲା, ଏତେ ପ୍ରେଜେଣ୍ଟେସନ୍ ଥିଲା। ଯେତେବେଳେ ବି ତାଙ୍କର ଗୀତ ଶୁଣିବ, ସେତେବେଳେ ଲାଗେ ଯେ ନାଇଁ, ବୋଧେ ଫ୍ରେଶନେସ୍ଟା ହେଉଛି ସବୁବେଳେ ପାଇବ। ତେଣୁ ତାଙ୍କ ଗୀତ ମାଧ୍ୟମରେ ସିଏ ପୁରା ଚିର ଅମର ହେଇକି ରହିବେ। ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ସିଏ ତାଙ୍କ ଭଏସ୍ ହେଉଛି ସେମିତି ଅମର ହେଇକି ରହିବ। ସିଏ ତା ମାଧ୍ୟମରେ ଆମ ପାଖରେ ସବୁବେଳେ ଅମର ହେଇକି ରହିବେ।
ଅନେକ ଗୁଡ଼ିଏ କ୍ଷତି ଥାଏ, ଯେଉଁ କ୍ଷତି ଗୁଡ଼ାକ ସମ୍ଭାଳି ହୁଏ, ଆର୍ଥିକ କ୍ଷତି ସମ୍ଭାଳି ହୁଏ। ଏଭଳିଆ ମାନସିକ କ୍ଷତି ସମ୍ଭାଳିବା ଭଳିଆ ପରିସ୍ଥିତିରେ ଆଜି ଇଣ୍ଡଷ୍ଟ୍ରି ହେଉନାହିଁ। ଜଣେ ପରେ ଜଣେ ଆମ ମୁରବୀ ଚାଲି ଯାଉଛନ୍ତି ଆମ ଗହଣରୁ। ଏବଂ କେବଳ ଗୀତ ସଙ୍ଗୀତର କଥା କହିଲେ ଚିତ୍ତ ଜେନାଙ୍କୁ ବୁଝାଏ ନାହିଁ, ଭଲ ମଣିଷ ପଣିଆ, ମୁରବୀ ପଣିଆ କଥା କହିଲେ ଚିତ୍ତ ଜେନାଙ୍କୁ ବୁଝାଏ। ମନେ ପଡ଼େ, ରାସ୍ତାଘାଟରେ ମଧ୍ୟ ଦେଖାହେଲେ, ଆମେ ଯେତେବେଳେ ବାଇକ୍ ଚଲାଉଥିଲୁ, ମନେ ପଡ଼ୁଛି 20 ବର୍ଷ ତଳ କଥା ଯଦି କହିବି, କାହିଁକି ଏତେ ସ୍ପିଡ଼ରେ ବାଇକ୍ ଚଲାଉଛୁ ବୋଲି ରାସ୍ତାରେ ଛିଡ଼ା ହେଇକି ଗାଳି ଦେବାର ଅଧିକାର ଚିତ୍ତ ଜେନାଙ୍କର ଥିଲା, କାନ ମୋଡ଼ିବାର ଅଧିକାର ଚିତ୍ତ ଜେନାଙ୍କର ଥିଲା। ତା ସାଙ୍ଗେ ସାଙ୍ଗେ କାହିଁକି ଖାଇନୁ ବୋଲି ମାଡ଼ି ବସିକି ଖୁଆଇବାର ଅଧିକାର ଚିତ୍ତ ଜେନାଙ୍କର ଥିଲା। ଏସବୁ ଭଲ ପାଇବା, ଏସବୁ ମଣିଷ ପଣିଆ। ଏବଂ ମୁଁ ଏବେ କହୁଥିଲି ସେ କଥା ଯେ ଯେଉଁ ପିଢ଼ି ଚାଲିଗଲେଣି ଆମ ଗହଣରୁ, ସେ ବାଳକୃଷ୍ଣ ବାବୁ ହୁଅନ୍ତୁ, ସେ ଭୁବନେଶ୍ୱର ମିଶ୍ର ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ଏଠି ତାଙ୍କର ଦୁଇ ଜଣ ଆଉ ଟିକେ ସିନିୟର ବସିଛନ୍ତି, ପ୍ରଣବ ପଟ୍ଟନାୟକ ବସିଛନ୍ତି, ପ୍ରଫୁଲ୍ଲ କର ବସିଛନ୍ତି। ମୁଁ ତ ଭାବୁଛି ସେମାନଙ୍କୁ କେମିତି ଲାଗୁଥିବ ଏ କଥା, ତାଙ୍କ ଗହଣରୁ ତାଙ୍କର ଜଣେ ଭାଇ ଚାଲିଗଲା। କାରଣ ଚିତ୍ତ ଜେନା ହେଉଛନ୍ତି ସେଇ ଯେଉଁ ଗୋଲ୍ଡେନ୍ ଭଏସ୍ ପିଢ଼ିର ଶେଷ ଭଏସ୍। ତାପରେ ମୋତେ ଲାଗେ ଯେ କେଉଁଠି ନା କେଉଁଠି ଦିଗହରା ହେଇଗଲା ଓଡ଼ିଆ ସିନେମା ସଙ୍ଗୀତ, ଗାୟକମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖାଯିବ, ମୁଁ ମ୍ୟୁଜିକ୍ କଥା କହିବି ନାହିଁ। ତେଣୁ ଅପୂରଣୀୟ କ୍ଷତି, ଦୁଇ ଆଡ଼ୁ କ୍ଷତି, ସାମୂହିକ ଭାବରେ ଆମର ସମଗ୍ର ଇଣ୍ଡଷ୍ଟ୍ରିକୁ କ୍ଷତି, ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କର କ୍ଷତି, ଆମେ ଯେଉଁମାନେ ବହୁତ ନିକଟତର ଥିଲୁ ତାଙ୍କର।